ବାବୁ ଗୋ ମୋ ନାମ ଧରି।
ସଖୀ ଗୋ, କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ସେ ସୁଖ ସାରି ବାବୁ ଗୋ, ସେ ସୁଖ ସାରି, ସେ ସୁଖ ସାରି।
ନା ନା ସଖୀ, ମୋର ନାମ ଘନଶ୍ୟାମ, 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 ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଖୋଜି ଯା ସ୍ୱର୍ଗ ଭୁବନ, ଖୋଜି ଯା ସ୍ୱର୍ଗ ଭୁବନ।
ନା ନା ସଖୀ, ମୋର ନାମ କଲା ଭ୍ରମର, କଲା ଭ୍ରମର, କଲା ଭ୍ରମର। ଫୁଲ କେ ନିଚେ ଚୁମ୍ବିବି ତୋର, ଫୁଲ କେ ନିଚେ ଚୁମ୍ବିବି ତୋର।
ଛି ଛି ରେ ବାରି ପୁରାଣିଆ ଲଗା, ଘୁଚି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର।
ସଖା, ମାଇ ଘରେ ଆମକୁ କେନ କେ ଯାଉଛ?
ଓ ପଦ୍ମ ବୋଲକେ ଏଇ ଗାଁରେ କାହିଁ ପାଇଲୁ କଣ?
ଆରେ ବାବୁ, ଆମର ଗାଁରେ ତ ପଦ୍ମା ବନ୍ନେ ଖଲିଆ ପାଲିଥି କେନାଲଟେ ଅଛି,
ଯେ କାଁ କରବ, ଫୁଲ ତ ଫୁଲ, ପତରଟେ ନାଇଁ ସେ ମରୁଭୂମି ଏନ୍ତା ଚନ୍ଦା ହେଇଛେ, ଲଟା ଝଗଡ଼ା କିଛି ନାଇଁ।
ପାଣି ଯାଉଛେ ଖାଲି
ନା ଗୋ ମାମୁଁ, ମା ଏତେ ନିଶା ରାତି ଆମର ଘରକେ କିଏ ଗୋଟେ ଆସିଛନ୍ ଗୋ?
ଆର୍ କିଏ ରେ ମା ବରଧିଆ ପହଞ୍ଚୁଛେ?
କିଏ ଗୋଟେ ଏତେ ନିଶା ରାତି ଆସିଛନ୍ ବୋଲୁଛେ?
ଆର୍ କିଏ?
କେ ମୋର ଦ୍ୱାରେ ଆସି ରାଧା ରାଧା ବୋଲି ଡାକୁଛି? ଘାତ କି ଐରି ରିପୁ ଜହ୍ନ ଘାରି ଘନ ଘନ ନିଶ୍ୱାସ ଛାଡୁଛି। ନଣନ୍ଦେଲ, ହେ ମତେ ରାଧା ରାଧା ବୋଲି ଡାକୁଛି। ନା ଗୋ ମାମୁଁ, ଘାତକି ଐରି ରିପୁ ଜହ୍ନ ଘାରି ଘନ ଘନ ନିଶ୍ୱାସ ଛାଡ଼ିଛି। ମାମୁଁ, ଘାତକି ହେଲେ ଯେ ଶବର, ଶବରର ଐରି ହେଲେ ଯେ ମୁର୍ଗୁଣୀ, ମୁର୍ଗୁଣୀର ରିପୁ ହେଲେ ଯେ ସିଂହ।
ଓଏ ବେଶ
କିଏ ଗୋଟେ ଏତେ ନିଶା ରାତି ଆସିଛନ୍, ସିଂହ ବୋଲି ଆସ ଫ ଫ କରିକିରି ଆବାଜ କରୁଛନ୍।
ହୋଏ
କିଏ ଗୋଟେ ଆସିଛନ୍ ବୋଲଛେ?
ଏ ମାର କିଏ?
ସିଂହ ଏତ୍କି ନିଶା ରାତି ଆମର ଘରକେ କାହିଁ ଆସିବେ ଗୋ?
ସେ ତ ଜଙ୍ଗଲର ଜନ୍ତୁ, ଜଙ୍ଗଲରେ ରହିବେ।
କିଏ ଗୋଟେ ଆସିଛନ୍ ବୋଲଛେ? କମଳାକାନ୍ତ ବାହନ ଭକ୍ଷଧାରୀ ହେଲେ ଜାଣ, ତାରାପତି ମସ୍ତକରେ ରହନ୍ତା, ବାରିଜ ଐରି ବୈରି କିରିପୁ ଦ୍ୱିଜଟି ପାରୁ ସେ ରହନ୍ତା। ନଣନ୍ଦେଲ, ହେ ମତେ ରାଧା ରାଧା ବୋଲି ଡାକନ୍ତା। ନା ଗୋ ମାମୁଁ, କମଳାକାନ୍ତ ବାହନ ଭକ୍ଷଧାରୀ ହେଲେ ଜାଣ, ତାରାପତି ମସ୍ତକରେ ରହନ୍ତା। କମଳା ହେଲେ ଯେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ଯେ ବିଷ୍ଣୁ, ବିଷ୍ଣୁଙ୍କର ବାହନ ହେଲେ ଯେ ଗରୁଡ଼, ଗରୁଡ଼ର ଭକ୍ଷ୍ୟ ହେଲା ଯେ ସର୍ପ, ସେଇ ସର୍ପଧାରୀ ହେଲେ ଯେ ମହାଦେବ।
ବେଶ
ଯଦି ମହାଦେବ ଆସିଥାନ୍ତା, ତାଙ୍କର ଲଲାଟ ପଟଲେ ଅର୍ଦ୍ଧଚନ୍ଦ୍ର ବିରାଜମାନ କରିଥାନ୍ତା। ମହାଦେବ ବି ନାଇଁ ସେ।
ଏ ମା, ମହାଦେବ ଏତେ ରାତି କାହିଁ ହେବେ? ସେମାନେ ତାଙ୍କର କୈଳାସ କନ୍ଦର ଜଗ ଧ୍ୟାନରେ ଥିବେ।
ମା, ଏତେ ନିଶା ରାତି କିଏ ଗୋଟିଏ ଆସିଛନ୍ ବୋଲଛେ?
ଆର୍ କିଏ?
ସନକ ଜନକ ତିନି ଏକ ମୁଖ ଚାରି ବେଦ ତନୁ ଶୁଭୁଛି। ସନକ ଜନକ ତିନି ଏକ ମୁଖ ଚାରି ବେଦ ତନୁ ଶୁଭୁଛି। ନଣନ୍ଦେଲ, ଏ ମତେ ରାଧା ରାଧା ବୋଲି ଡାକୁଛି। ନା ଗୋ ମାମୁଁ, ସନକ ଜନକ ତିନି ଏକ ମୁଖ ଚାରି ବେଦ ତନୁ ଶୁଭୁଛି।
ବେଶ
ସନକର ଜନକ ହେଲେ ଯେ ବ୍ରହ୍ମା, ତିନି ଆର ଏକ ହେଲା ଯେ ଚାରି।
ହଏ
ବ୍ରହ୍ମାଙ୍କର ଚାରିଟି ମୁଖ ଥାଏ, ଚାରି ମୁଖରୁ ଚାରି ବେଦ ଉଚ୍ଚାରଣ କଲା ପରି ଶୁଭୁଛି। କିଏ ଗୋଟେ ଆଇଛନ୍ ଏତେ ନିଶା ରାତି ମୁଇଁ ବୋଲୁଛେଁ। ନା ଗୋ ମାମୁଁ, କିଏ ଗୋଟେ ଆସିଛନ୍ ବୋଲିଛେ।
ଆର୍ କେ?
ଇମା ରାଧିକା ବଇଲେ କାହିଁରି ଚୋର ପର ଘରେ ପଶୁ ନିଶା ରାତ୍ର। ବିଡ଼ମ୍ବନ ବାକ୍ୟ କହୁ ତୁ କେତେ, ବିଡ଼ମ୍ବନ ବାକ୍ୟ କହୁ ତୁ କେତେ, ମରଣ କୁବଳ ନାଇଁ ତୋର ଚିତେ କଲା ଯା ବହନ। ଆରେ ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ, ଇମା ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ମୋର ନଣନ୍ଦ ମୋର ତ ସଙ୍ଗତରେ ଛନ୍ତି ଶୋଇ।
ସଖା, ରାତି ଯାଇଛୁ ଯେ ମାଇ ଘରେ ବୋଲୁଥିବେ କେନ ଚୋର ମାକଡ଼ ଆସିକିରି ଆମ ବାର ଦ୍ୱାର ଭୋକୁଛନ୍ ବୋଲି ଭାବୁଥିବେ। ବାହାରକେ ଏତେ ଦେଖତେ କିଏ ଆଇକେ, ତାପରେ ଆମକୁ ଚୋର ମାକଡ଼ ବୋଲେ ହେତା। ଶ୍ରୀକୃଷ୍ଣ ବୋଲନ୍ତି ଚୋର ନଇ, ନନ୍ଦ ଯଶୋଦାଙ୍କ ତନୟ ମୁଇଁ। ଏ ନଣନ୍ଦକୁ ଭୟ ନ କର ମୁନେ, ଏ ନଣନ୍ଦକୁ ଭୟ ନ କର ମୁନେ, ନିଦ୍ରା ଘାରି ଅଛି ତିନି ଭୁବନେ ଗୋପନର ନାରୀ। ଦୂତୀକୁ ଛାଡ଼ିଣ ସର୍ବ ଚେତନ ରାଧା ମାଇ ଗୋ ରାଧା ମାଇ, କୀଟ ପତଙ୍ଗ ସହିତ ଗୋ ରାଧା ମାଇ।
ନା ଗୋ ମାମୁଁ, ମା ଯଶୋଦା ମାତାର ପୁଅ ବୋଲୁଛନ୍। ସେ ବାବୁ କେତେ 2.5 ବରଷ ହଉଛେ, 2.5 ବର୍ଷିଆ ପିଲା ଏତେ ନିଶା ରାତି କାହିଁ ଆସିବେ ଗୋ? ତମକୁ ବିଶ୍ୱାସ ଲାଗୁଛେ? ସେ ପିଲା ତ ତାକର ମାର କୁଲେ ଖେଲୁଥିବେ, ଏତେ ନିଶା ରାତି ସେ କାହିଁ ଆସିବେ? ଇମା ରାଧିକା ବୋଲନ୍ତି କହ ତୁ ମିଛ, 2.5 ବରଷ ପୁଅ ଶ୍ରୀବଚ। ଏକାନ୍ତ ହୋଇ ସେ ଆସିବେ କାହିଁ, ଏକାନ୍ତ ହୋଇ ସେ ଆସିବେ କାହିଁ? ବିଶେଷ ରଜନୀ ଗତି ଅଛଇ ଅତୁଲ ପଟ। ଆର କଲା ଯା ବହନ ଦଣ୍ଡେ ନ ରହିନ ନୀଲଜରେ ନୀଲଜ, ଜୀବନରେ ଥିଲେ ଆସରେ ନୀଲଜ।
ସଖା, ମାଇ ଘରେ ଆମକୁ କାଁ ବୋଲୁଛନ୍ ରେ ବାବୁ?
ଏ ଆମକୁ ମାଇ ଘର ବୁଝେ, ସେ ପିଲା ଛୋଟ ଅଛନ୍, 2.5 ବରଷ ହଉଛେ, କାହିଁ ଆଇବେ ଏତେ ରାତି ବୋଲଛେ।
ମୋର ଭଞ୍ଜା ଛୋଟ ଅଛନ୍, ଏତ୍କି ରାତି କାହିଁ ଆସିବେ ବୋଲୁଛନ୍?
ସେମାନେ ତାଙ୍କର ମା କୁଲା ଶୋଇଥିବେ ଇହାଦେ ବୋଲଛନ୍।
ଭଞ୍ଜା କେଡ଼େ ହେଲାନ ସର ନାଇଁ ପାବାର୍ତେ। ଶ୍ରୀକୃଷ୍ଣ ବୋଲନ୍ତି ସାନ ଭଇରୁ ତିନି ଦିନରେ ପୁତୁନା ମାରିଲୁ। ଶ୍ରୀକୃଷ୍ଣ ବୋଲନ୍ତି ସାନ ଭଇରୁ ତିନି ଦିନରେ ପୁତୁନା ମାରିଲୁ। ଅନ୍ତରୀ ଚକ୍ଷୁ କଲୁଣି ଧନ, ଶକଟ ବାଜିଲା ତାର ଚରଣ ଗୋ ବଳଭଦ୍ର ତାର ନାମ। ଆମ୍ଭେ ମନ କଲେ କହିପାରୁ ହେଲେ, ଆଗ ଆମ୍ଭେ ମନ କଲେ କହିପାରୁ ହେଲେ ସଜନୀରେ, ଆମ୍ଭେ ଆଦି ନାରାୟଣ, ଆମ୍ଭେ ଆଦି ନାରାୟଣ।
ନା ଗୋ ମାମୁଁ, ମା 3 ଦିନେ ପୁତନାକେ ମାରି ବୋଲଛନ୍, ଷଣ୍ଡ ଶକଟା ମାରିଛ ବୋଲୁଛନ୍। ମା ସେ 2.5 ବର୍ଷର ପିଲା 3 ଦିନେ ପୁତନାକେ କେନ୍ତା କରି ମାରଲେ ଗୋ? କେନ୍ତା କରି ମାରଲେ ଯେ ସେ ପୁତନାର କଥା ଟିକେ ପଚରେଇ ଦେଖମା।
ଏ ମା, ପଚରେଇ ଦେଖ, ପଚରେଇ ଦେଖ।
3 ଦିନେ ପୁତନାକେ ମାଇଲି ବୋଲୁଛନ୍। କହ ପୁତୁନାର ପୂର୍ବ ଜନ୍ମ, କହ ପୁତୁନାର ପୂର୍ବ ନାମ ଘନ, କହ ପୁତୁନାର ପୂର୍ବ ଜନ୍ମ, କହ ପୁତୁନାର ପୂର୍ବ ଜନ୍ମ, ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ।
କେ ମାଇଲି ବୋଲଛନ୍। ସେ ପୁତନା ନାରୀ ପୂର୍ବ ଜନ୍ମେ କାହାର ଝି ହେଇଥିଲା ଆର୍ କାହାର ସାପରେ ସ୍ତନେ ତାକର ବିଷଟା ଭରିଥିଲା ଯେ ବାବୁକୁ ଟିକେ ପଚରି ଆସ ତ।
କାଁ ବୋଲୁଛନ୍ ମାଇ ଘରେ? କାଁ ବୋଲୁଛନ୍?
ସେ ପୁତନା ନାରୀ ପୂର୍ବ ଜନ୍ମେ କାହାର ଝିଅ ହେଇଥିଲା, କାହାର ସାପରେ ସେ ତାଙ୍କର ଥନରେ ବିଷ ଭରିଥିଲା ବୋଲଛନ୍।
ସ୍ତନରେ କାର ସାପ୍ୟରେ ବିଷ ରହିଥିଲା আর ସେ ପୁତନା ପୂର୍ବ ଜନ୍ମେ କାର ଝିଅ ହେଇଥିଲା ବୋଲୁଛନ୍।
ଏ ହୋଏ
ଆଗ ପୁତୁନା ଅଟଇ ସ୍ୱର୍ଗ ବିଲାସିନୀ ଚିତ୍ରାବତୀ ନାମ ଥିଲା। ପୁତୁନା ଅଟଇ ସ୍ୱର୍ଗ ବିଲାସିନୀ ଚିତ୍ରାବତୀ ନାମ ଥିଲା। ମୋର ବିଶ୍ୱକର୍ମା ଅଟେ ଜ୍ୟେଷ୍ଠ ଭାମା, ଆଗ ମୋର ବିଶ୍ୱକର୍ମା ଅଟେ ଜ୍ୟେଷ୍ଠ ଭାମା ସଜନୀ ରେ ଶୁଣ ବଲ୍ଲଭ ଛଗିଲା ଗୋ, ଶୁଣ ବଲ୍ଲଭ ଛଗିଲା। ଆଗ ଦିନେ ଚିତ୍ରାବତୀ ସଖୀଙ୍କ ମେଲେ ନନ୍ଦନ ବନେ ବୁଲୁଥିଲା ବେଲେ, ଦିନେ ଚିତ୍ରାବତୀ ସଖୀଙ୍କ ମେଲେ ନନ୍ଦନ ବନେ ବୁଲୁଥିଲା ବେଲେ ନନ୍ଦିନୀ ଗାଈ ଦେଖିଲା ସଜନୀ ରେ ବହୁ ଉପହାସ କଲା ଗୋ, ବହୁ ଉପହାସ କଲା। ଆଗ କ୍ରୋଧରେ ବାଟଳି ମାଇଲା ପୁଣ ଗାଈ ଛିରେ ଲାଗି ବାଜିଲା ତତ୍କ୍ଷଣ। କ୍ରୋଧରେ ବାଟଳି ମାଇଲା ପୁଣ ଗାଈ ଛିରେ ଲାଗି ବାଜିଲା ତତ୍କ୍ଷଣ। ନନ୍ଦିନୀ ମୂର୍ଚ୍ଛା ହୋଇଲେ ସଜନୀ ରେ ସଜନୀ ରେ ଉଠି କୁଦେ ସାପ ଦେଲେ ଗୋ, ଉଠି କୁଦେ ସାପ ଦେଲେ। ଆଗ ଯେଉଁ ସ୍ଥାନ ଘାତ କଲୁ ରେ ତୁଇ ସେଇ ସ୍ଥାନେ ଘାତେ ମରିବୁ ତୁଇ। ଯେଉଁ ସ୍ଥାନ ଘାତ କଲୁ ରେ ତୁଇ ସେଇ ସ୍ଥାନେ ଘାତେ ମରିବୁ ତୁଇ। ଗାଈ ଦେଇ ଗଲେ ସାପ୍ୟ ତେଣୁ କରି ସ୍ତନେ ବିଷ ରହିଥିଲା। ଆଗ ତେଣୁ କରି ସ୍ତନେ ବିଷ ରହିଥିଲା। ଯାଇ ଦେଖ ହରିବଂଶ ରାଧା ମାଇ ଗୋ, ଯାଇ ଦେଖ ହରିବଂଶ। ସଖା ଗାଈର ସାପ୍ୟରୁ ପୁତନାର ସ୍ତନରେ ବିଷ ରହିଥିଲା ରେ ବାବୁ। ଏଟା ହରିବଂଶରେ ପ୍ରମାଣ ଦେଇছে। ହେଲା ଗାଁ ଟିକେ ପଚରା ମାଇ ଘରକେ।
ହେଲା ଓ
ନା ଗୋ ମାମୁଁ, ମା ଜାଣା ପଚରି ଦେଲେ କହି ଦଉଛନ୍।
ହୋଏ
ମା ଏକଲା ତାର ଭେକଲା ଆମ ନନୀକେ ନାଇଁ ଉଠାଲେ ନାଇଁ ହୁଏନ।
ହୋଏ ଏ ମା ଉଠେଇ ଦେଖ।
ଇମା ପଲଙ୍କ ପରେ ରାଧା ଥିଲେ ସଇ, ନଣନ୍ଦ ଭାଉଜ ଏକାନ୍ତ ହୋଇ। ମାଇ ମାଇ ଡାକ କନରେ ଶୁଣି, ମାଇ ମାଇ ଡାକ କନରେ ଶୁଣି, ଚମକି ଉଠିଲେ ଭାନୁ ଦୋଲଣି ପଲଙ୍କ ପରେ ବସ। ଉଠଲୋ ନଣନ୍ଦ କେତେ ଯାଉ ନିଦ, ନଣନ୍ଦ ମୋର ନଣନ୍ଦ, ଚୋର ଆସିଛି ବଜିଲେ ଲୋ ନଣନ୍ଦ। ଏ ନନୀ, ଏ ଉଠ ତରେ। ମା ଘର ବୁଡ଼ି ଆଠେ ପେନ ହେଇଗଲାନ।
କାଁ ହେଲା ଯେ?
ମା କିଏ ଗୋଟିଏ ଆସିଛନ୍, ଯତ ତାଙ୍କ ନାଁ ଟିକେ ପଚରି ଆସ।
ହଏ, ତାଙ୍କର ନାଁ ଗା ପଚରେ କରି ଆସମି।
ହଏଲ ଯା ଯା।
ଯାଉଛ ଲୋ। ନା ଗୋ ବାବୁ, ଏ ନା ଗୋ ପିଲା, ଏ ନା ଗୋ ଲୋ, ହଏ ମୁଇଁ ତୋର ମାହାଜି
କାହା ଲାଗ ନନି, କାହା ଲାଗ ଟୁକେ, କାହା ଲାଗ ମାହାଜି? ନାଇଁ ନାଇଁ, ମୁଇଁ ତୋର ଲୋକ ହେ, ତୁଇ ବୋଲେ ମୋর ସାଙ୍ଗେ କଥା ନାଇଁ।
ତୁଇ ମୋর ସାଙ୍ଗେ କଥା ନାଇଁ ହେବୁ। ନା ଗୋ ବାବୁ, ତୁମର ନାଁ ଗା ଟିକେ କହ।
କାଁ ହେଲା? ମୋର ନା କୃଷ୍ଣଚନ୍ଦ୍ର।
আর মোর না 14-15। ବାବୁ ଆଇଛେ ଗୋପପୁର আর ମୁଇଁ ଆଇଛେ ଖବର ଉପରୁ।
ଖବର ଉପରୁ ନା ଲୋ ବହୁ।
ୱା
ଏ ବାବୁ ନା ପରେ କୃଷ୍ଣଚନ୍ଦ୍ର ଲୋ।
ନନୀ।
ୱାଓ।
କୃଷ୍ଣ ବୋଇଲେ ନନୀଲ।
ହ୍ୟାଲୋ। ୱାଓ।
କାକ କୃଷ୍ଣମ ପୀକ କୃଷ୍ଣମ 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 କୁବେ କହା।
ହଏ।
କାକ କୃଷ୍ଣମ ପୀକ କୃଷ୍ଣମ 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 କୁବେ କହା।
ହ୍ୟାଲୋ।
ବସନ୍ତ ସମ୍ପ୍ରଦେ କୃଷ୍ଣମ।
ହଏ।
କାକ କାକ ପୀକ ପୀକ।
ହଁ।
କାକ ମଧ୍ୟକେ କୃଷ୍ଣ କୁହାଯାଏ, ପିକ ମଧ୍ୟକେ କୃଷ୍ଣ କୁହାଯାଏ ଏବଂ ବସନ୍ତ ଋତୁ ମଧ୍ୟକେ କୃଷ୍ଣ କୁହାଯାଏ।
ହଏ। ହ୍ୟାଲୋ। ହଁ।
ତାପରେ କେନ୍ କୃଷ୍ଣ ଆସିଛନ୍, ଆମେ କଥାଟେ ପଚରାମା, ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତରେ କୃଷ୍ଣ ବୋଲି ଆମେ ଚିହ୍ନି ପାରମା।
ହଏ।
ପଚର ତ।
ବାବୁ ଗୋ, ମୋର ବହୁତ ତମକେ କଥାଟେ ପଚରାବେ, ତମେ ଯଦି କହି ପାରବ ବୋଲେ ଆମେ ବିଶ୍ୱାସ କରମୁ ଯେ ତୁମେ କୃଷ୍ଣଚନ୍ଦ୍ର ବୋଲି କରି।
କାଁ ହେଲା? ହେଲେ ବିଶ୍ୱାସ ନାଇଁ କର?
କେତେ ବେଲା ବି ନାଇଁ।
ଯଦି ପଚରବ।
ପଚର, ବିଶ୍ୱାସ ନାଇଁ କଲା ବେଳେ ପଚର।
ନାଲ ବହୁ।
ୱା।
ଏ ପଚରା ବଛଲ।
ପଚର ବୋଇଲେ ନନିଲା, ସଂସ୍କୃତରେ ଗୋଟେ ଶ୍ଲୋକଟେ କହେସନ୍।
ହ୍ୟାଲୋ। ୱାଓ। କା ବସ?
ଅଜ୍ଞାତ କୁଳଶୀଳସ୍ୟ ଆସନ ଦିଅ, ଅଜ୍ଞାତ କୁଳଶୀଳସ୍ୟ ବାସନ ଦିଅ।
ହଏ। ହ୍ୟାଲୋ।
ନନିଲ, ଯାହାର କୁଳଗୋତ୍ର ଜଣା ନାହିଁ ତାହାକେ ଜାଗା ଦେବାଟା ଉଚିତ ନାହିଁ।
ଓ। ହଏ। ସତ୍ କଥା ଲୋ।
ଓଡ଼ିଆରେ କାମ ଜାଣିଛ?
କା ବସ?
ଅଚିହ୍ନାର ବାହ୍ମଣକେ ଉଲଗନ ନାହିଁ। ଜଣେକେ ଚିହ୍ନବ ଘରକେ ଡାକବ, ନାଇଁ ଚିହ୍ନବ ଯେ କେତେବେଳେ ବି ଘରକେ ନାଇଁ ଡାକବ, ସେ ପଛେ ବିପଦ କରସି।
ହଏ। ହଁ। କା ହେଲା ଯେ?
ଜଣେକେ ଚିହ୍ନିଥିଲେ କି ଜଣେ ମୁଡ଼ିଆଟେ ମାରି ପାରସି, ନାଇଁ ହେଲେ କେତେବେଳେ ବି ନାଇଁ।
ହ୍ୟାଲୋ। ହଏ।
ହେନ୍ତା ତୁମର ଭଞ୍ଜା ଆସିଛୁ ବୋଲଛ, ଆମର ଯଦି ଭଞ୍ଜା ଆସିଛନ୍ ଆମେ କଥାଟେ ପଚରାମା, ଆମର କଥାର ଉତ୍ତର ଦେଇ ପାରିଲେ ପ୍ରକୃତରେ ଭଞ୍ଜା ବୋଲିକିରି ଚିହ୍ନି ପାରମା। ଏତେ ନିଶା ରାତି ଆମର ଭଞ୍ଜା କାହିଁ ଆସିବେ? ସେ ତ ତାକର ମାର କୁଲେ ଖେଲୁଥିବେ, କେନର ଚୋର କି ଚୁହାର ହେଇଛନ୍ ଆର୍ ତୁମର ଭଞ୍ଜା ଆସିଛନ୍ ବୋଲୁଛନ୍।
ହ୍ୟାଲୋ।
ନନିଲ,